Hello, hi and welcome, friends. ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟକ୍ ମାର୍କେଟ୍ ଇନ୍ ସିମ୍ପଲ୍ର ଆଉ ଏକ ସିରିଜ୍କୁ। ଆଜିର ସିରିଜ୍ରେ ଆମେ ଡେରିଭେଟିଭ୍ ସେଗମେଣ୍ଟ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ଫ୍ୟୁଚର୍ କଣ୍ଟ୍ରାକ୍ଟସ୍ ଏବଂ ଫରୱାର୍ଡ଼ କଣ୍ଟ୍ରାକ୍ଟ ବିଷୟରେ ଆଲୋଚନା କରିବା। ତେବେ ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରୋତ୍ସାହିତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଡେରିଭେଟିଭ୍ ସେଗମେଣ୍ଟରେ ମ୍ୟାକ୍ସିମମ୍ ଆଜିକା ଜେନେରେସନ୍ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଟ୍ରେଡ୍ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଟ୍ରେଡ୍ କରିବା ଏତେ ସହଜ ନୁହେଁ, ଯେଉଁଥିରେ ସକ୍ସେସ୍ ରେଟ୍ ବହୁତ କମ୍ ହୋଇଥାଏ, ଯେଉଁଠି 10 ଜଣ ଟ୍ରେଡ଼ରରେ 9 ଜଣ ଟ୍ରେଡ଼ର ଫେଲିୟର୍ ହେଇଥାନ୍ତି। ତେବେ ଏସବୁକୁ ଆମକୁ ଓଭରକମ୍ କରିବାକୁ ହେଲେ ତ ଆମକୁ ଡେରିଭେଟିଭ୍ ସେଗମେଣ୍ଟର ପ୍ରତିଟି ଜିନିଷକୁ ଭଲ ଭାବରେ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆମେ ଯଦି ନ ବୁଝି କୌଣସି ଟ୍ରେଡ଼୍ ଆମେ ନେଇଥାଉ, ତେବେ ସେଥିରେ ଆମକୁ ବହୁତ ଭାରି ଜୋଖମ ଉଠାଇବାକୁ ପଡ଼ିପାରେ। ତେବେ ଆଜିର ସିରିଜ୍ରେ ଆମେ ଡେରିଭେଟିଭ୍ ସେଗମେଣ୍ଟରେ ଫରୱାର୍ଡ଼ କଣ୍ଟ୍ରାକ୍ଟ, ଫ୍ୟୁଚର୍ କଣ୍ଟ୍ରାକ୍ଟ ଏବଂ ଅପସନ୍କୁ ଅତି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆପଣମାନେ ଅପସନ୍ ଟ୍ରେଡ଼ିଂକୁ ଏକ ପ୍ରଫେସନାଲ୍ ଟ୍ରେଡ଼୍ ଭାବରେ ନେଇପାରିବେ ଏବଂ ଡେରିଭେଟିଭ୍ ସେଗମେଣ୍ଟରେ ଟ୍ରେଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବୁଝିବା କି ଡେରିଭେଟିଭ୍ କାହାକୁ ଆମେ କହିବା। ତେବେ ଦର୍ଶକ ବନ୍ଧୁ, ଡେରିଭେଟିଭ୍ ଯେଉଁ ୱାର୍ଡ଼ଟି କ'ଣ ଦର୍ଶାଉଛି କି ଡିରାଇଭ୍ଡ ଫ୍ରମ୍ ସମଥିଙ୍ଗ। କୌଣସି ଜିନିଷର ଭ୍ୟାଲୁ କୌଣସି ଜିନିଷରୁ ଯେଉଁଟା ଆମର ଡିରାଇଭ୍ଡ ହେଇଛି, ତାକୁ ଆମେ ଡେରିଭେଟିଭ୍ କହିବା। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ନେବା କ୍ଷୀରର ଏକ୍ଜାମ୍ପଲ୍ ନେବା, କ୍ଷୀରରୁ ଆମର ଦହି ବାହାରୁଛି। ତେବେ କ୍ଷୀରରୁ ଦହି ବାହାରୁଛି, ତ ଦହି ଏଠି ହେଇଗଲା ଆମର ଡେରିଭେଟିଭ୍। ସେହିପରି ଷ୍ଟକ୍ ମାର୍କେଟରେ କୌଣସି ଆସେଟ୍ସର ଭ୍ୟାଲୁକୁ ଆମେ ଡେରିଭେଟିଭ୍ କହିଥାଏ। ଯେଉଁ ଭ୍ୟାଲୁ କୌଣସି ଆସେଟ୍ସରୁ ବାହାରିଥାଏ, ଡିରାଇଭ୍ଡ ହେଇଥାଏ, ତାହାକୁ ଆମେ ଡେରିଭେଟିଭ୍ କହିଥାଉ ଏବଂ ସେ ଆସେଟ୍ସକୁ ଆମେ ଅଣ୍ଡରଲାଇଂ କହିଥାଉ ଏବଂ ଡେରିଭେଟିଭ୍ ଆମେ ସିକ୍ୟୁରିଟିଜ୍ ଭ୍ୟାଲୁ କହିଥାଉ। ତେବେ ଆସନ୍ତୁ ଡେରିଭେଟିଭ୍କୁ ଆମେ ଭଲ ଭାବରେ ବୁଝିବା। ଦର୍ଶକ ବନ୍ଧୁ, ଆମେ ଯଦି ସ୍ପିଡ୍ କ୍ୟାଲକୁଲେସନ୍ କରିବା, ତ ସ୍ପିଡ୍ କ୍ୟାଲକୁଲେସନ୍ କରିବାର ଫର୍ମୁଲା ଆମର ହେଉଛି distance divided by time. That means speed ଆମେ ଯଦି ବାହାର କରିବା, ତ ଡିଷ୍ଟାନ୍ସରୁ ହିଁ ବାହାର କରିବା। ତେବେ ଡିଷ୍ଟାନ୍ସ ଏଠି ଆମର ହେଇଗଲା ଅଣ୍ଡରଲାଇଂ ଏବଂ ସ୍ପିଡ୍ ହେଇଗଲା ଏଠି ଡେରିଭେଟିଭ୍। ତେବେ ଡିଷ୍ଟାନ୍ସ ଏଠି ଅଣ୍ଡରଲାଇଂ ଯଦି ହେଇଯାଏ, ତେବେ ସେହିପରି ଆମେ ଯଦି ଷ୍ଟକ୍ ମାର୍କେଟରେ ଅଣ୍ଡରଲାଇଂ ଦେଖିବା କି କ'ଣ କ'ଣ ସବୁ ଆସେଟ୍ସ ଆମ ଷ୍ଟକ୍ ମାର୍କେଟରେ ଥାଏ, ଯେଉଁଥିରେ ଆମର ଡେରିଭେଟିଭ୍ ଭ୍ୟାଲୁ ବାହାରିଥାଏ। ତେବେ ଷ୍ଟକ୍ ମାର୍କେଟରେ ଅଣ୍ଡରଲାଇଂ କହିଲେ ଆମେ କ'ଣ କ'ଣ ବୁଝିଥାଉ? ଆମେ ବୁଝିଥାଉ ଷ୍ଟକ୍ସ ବୁଝିଥାଉ, ଦୁଇରେ ଆମର ବଣ୍ଡସ୍ ଆସିଯିବ, ତିନିରେ ଆମର କମୋଡ଼ିଟି ଆସିଯିବ, ଚାରିରେ ଆମର କରେନ୍ସି ଆସିଯିବ ଏବଂ ପାଞ୍ଚରେ ଆମେ ଇଣ୍ଡିସେସ୍ ବି ଏଥିରେ ଅଣ୍ଡରଲାଇଂରେ ମଧ୍ୟ ନେଇପାରିବା। ତେବେ ଏସବୁ ହେଉଛି ଆମର ଅଣ୍ଡରଲାଇଂ, ଯେଉଁଥିରୁ ଆମେ ଡେରିଭେଟିଭ୍ର ଭ୍ୟାଲୁ ପାଇଥାଉ। ତେବେ ସ୍ପିଡ୍ ହେଉଛି ଏଠି ଆମର ଡେରିଭେଟିଭ୍। ତ ଷ୍ଟକ୍ ମାର୍କେଟରେ ଡେରିଭେଟିଭ୍ ଆମେ କାହାକୁ କହିବା? ଡେରିଭେଟିଭ୍ରେ ଆମେ ଫରୱାର୍ଡ଼ କଣ୍ଟ୍ରାକ୍ଟସ୍, ଫ୍ୟୁଚର୍ କଣ୍ଟ୍ରାକ୍ଟସ୍ ଏବଂ ଅପସନ୍ କଣ୍ଟ୍ରାକ୍ଟସକୁ ଆମେ, ଅପସନ୍ସକୁ ଆମେ ନେଇପାରିବା। ତେବେ ଆଜିର ଡେଟ୍ରେ ଡେରିଭେଟିଭ୍ ସେଗମେଣ୍ଟରେ ଆମେ ଟ୍ରେଡ୍ କହିଲେ ଫ୍ୟୁଚର୍ ଆଣ୍ଡ ଅପସନ୍କୁ ବେସିକାଲି ବୁଝିଥାଉ, ଯେଉଁଟାକି ଫ୍ୟୁଚର୍ ଆଣ୍ଡ ଅପସନ୍ର ଟ୍ରେଡ୍ କରିବାକୁ ଆଜିକା ଜେନେରେସନ୍ ବହୁତ ପସନ୍ଦ କରୁଛନ୍ତି। ତେବେ ଏ ଅପସନ୍ କ'ଣ ବୁଝିବାକୁ ଗଲେ ଆମକୁ ଫ୍ୟୁଚର୍ କଣ୍ଟ୍ରାକ୍ଟସ୍ କ'ଣ ବୁଝିବାକୁ ପଡ଼ିବ ଏବଂ ଫ୍ୟୁଚର୍ କଣ୍ଟ୍ରାକ୍ଟସକୁ ବୁଝିବାକୁ ହେଲେ ଆମକୁ ଫରୱାର୍ଡ଼ସ୍ କଣ୍ଟ୍ରାକ୍ଟ ବୁଝିବାକୁ ପଡ଼ିବ। ତେବେ ଆସନ୍ତୁ ଦେଖିବା କି ଆମର ଫରୱାର୍ଡ଼ସ୍ କଣ୍ଟ୍ରାକ୍ଟସ୍ କାହାକୁ କୁହାଯାଏ, ଫରୱାର୍ଡ଼ କଣ୍ଟ୍ରାକ୍ଟ କେବେ ଆମର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏବଂ ଏଥିରେ କ'ଣ କ'ଣ ସବୁ ପ୍ରୋଜ୍ ଆଣ୍ଡ କନ୍ସ ଅଛି। ତେବେ ଫରୱାର୍ଡ଼ କଣ୍ଟ୍ରାକ୍ଟସର ଚର୍ଚ୍ଚା ଆମର କୌଟିଲ୍ୟ ଅର୍ଥଶାସ୍ତ୍ରରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କୃଷକମାନେ ତାଙ୍କର ଯେଉଁ ଅମଳ ଯେଉଁ ଆମଦାନୀ କରନ୍ତି, ତାକୁ ସେମାନେ ଗୋଟେ ଫ୍ୟୁଚର୍ ଡେଟ୍ରେ ଗୋଟେ କଣ୍ଟ୍ରାକ୍ଟ କରନ୍ତି ଆଜିର ମାର୍କେଟ ପ୍ରାଇସ୍ରେ। ଆଜିର ମାର୍କେଟ ପ୍ରାଇସ୍ରେ ସେମାନେ ଫ୍ୟୁଚର୍ ଡେଟ୍ରେ ଗୋଟେ କଣ୍ଟ୍ରାକ୍ଟ କରନ୍ତି କି ଫ୍ୟୁଚର୍ ଡେଟ୍ରେ ତାଙ୍କ ଫସଲକୁ ସେମାନେ ବିକ୍ରି କରିବେ। କାହିଁକି? ଫ୍ୟୁଚର୍ର ଲସ୍କୁ ଆଭଏଡ଼ କରିବା ପାଇଁ। ସେମାନଙ୍କ ମନରେ ଥାଏ କି ଫ୍ୟୁଚର୍ରେ ଦରଦାମ ଯଦି କୌଣସି ଫସଲର କମିଯାଏ। ତେବେ ସେହିପରି ଭାବେ ଏବେ ଆସନ୍ତୁ ଆମେ ଡେରିଭେଟିଭ୍ ସେଗମେଣ୍ଟରେ ଫରୱାର୍ଡ଼ କଣ୍ଟ୍ରାକ୍ଟ କ'ଣ ଜାଣିବା। ମନେକର ଏ ଜଣେ ବ୍ୟକ୍ତି ବି ଜଣେ ବ୍ୟକ୍ତି ପାଖକୁ ଗଲେ, ଯିଏକି ଜଣେ ଗୋଲ୍ଡ ଇମ୍ପୋର୍ଟର, ଯିଏକି ଗୋଲ୍ଡର ଇମ୍ପୋର୍ଟ କରିଥାନ୍ତି ଏବଂ ଆଜିକା ଡେଟ୍ରେ 20 ଜାନୁଆରୀ 2024ରେ ସେ ତାଙ୍କ ପାଖକୁ ଯାଇ କହିଲେ କି ମୁଁ ଆପଣଙ୍କଠୁ 5 କେଜି ଗୋଲ୍ଡ 3 ମାସ ପରେ, ମାନେ 20 ଅପ୍ରିଲ 2024ରେ ଆଜିର ରେଟ୍ରେ ନେବି। ତେଣୁ ସେମାନଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଲା କି ଏ ଆଉ ବି ଭିତରେ କଣ୍ଟ୍ରାକ୍ଟ କ'ଣ ହେଲା କି 20 ଅପ୍ରିଲ 2024ରେ A current market price of the gold, that is 50 lakhs per କେଜିରେ ବି ଠାରୁ ସେ 5 କିଲୋ ଗୋଲ୍ଡ କିଣିବେ। ତେବେ ଏ କଣ୍ଟ୍ରାକ୍ଟରେ ଏ କ'ଣ ପାଇଁ ଏଠି ବି ସାଙ୍ଗରେ ଏଗ୍ରିମେଣ୍ଟ କରୁଛନ୍ତି କି ଏ ଭାବୁଛନ୍ତି କି 20 ଅପ୍ରିଲ 2024ରେ ଗୋଲ୍ଡର ପ୍ରାଇସ୍ ବଢ଼ିବ। ତେବେ ସେମ୍ ଜିନିଷ ତ ବି ଏଠି କ'ଣ ପାଇଁ ଏକୁ ଆଜିର ମାର୍କେଟ ରେଟ୍ରେ ଗୋଲ୍ଡ ବିକ୍ରି କରିବେ 20 ଅପ୍ରିଲ 2024ରେ? କାରଣ ବି ମନରେ ନିଶ୍ଚିତ ଥିବ କି ଗୋଲ୍ଡର ଭ୍ୟାଲୁ ଆସୁଥିବା ସମୟରେ କମିବ। ତେବେ ଏ ସିନାରିଓରେ, ଏ ସିଚୁଏସନ୍ରେ ଆମ ମନରେ ତିନିଟା ସିନାରିଓ ଆସିପାରେ, ଯାହାକି ବାୟର ଏବଂ ସେଲରମାନଙ୍କ ଭିତରେ ହୋଇପାରେ। ତେବେ ଆସନ୍ତୁ ଦେଖିବା ସେ ତିନିଟା ସିନାରିଓ ଆମର କ'ଣ ରହିବ। ତେବେ ପ୍ରଥମ ସିନାରିଓଟି ହେଉଛି 20 ଅପ୍ରିଲ 2024ରେ ଯଦି ଗୋଲ୍ଡର ଭ୍ୟାଲୁ 5 ଲକ୍ଷ ଟଙ୍କା ବଢ଼ି 55 ଲକ୍ଷକୁ ଆସିଯାଏ, ତେବେ ଏଠି ବାୟରର 5 ଲକ୍ଷ କେଜି ବେନିଫିଟ୍ ହେବ, କାରଣ କଣ୍ଟ୍ରାକ୍ଟ ଅନୁସାରେ ସେ 50 ଲକ୍ଷ ଟଙ୍କା ପର କେଜିରେ ଗୋଲ୍ଡ କିଣିବେ ଓ ଗୋଲ୍ଡର ମାର୍କେଟ ପ୍ରାଇସ୍ ଆଜିକା ଡେଟ୍ରେ 55 ଲାକ୍ସ। ତ ଏଠି 5 କିଲୋରେ ତାଙ୍କର ବେନିଫିଟ୍ 25 ଲାକ୍ସ ରୁପିଜ୍ ହେବ ବାୟରର। ଏବଂ ସେଲର ମାନେ ବି, ଏଠି ବିର ଲସ୍ କେତେ ହେବ? 25 ଲାକ୍ସ ରୁପିଜ୍ ଲସ୍ ହେବ। ସେହିପରି ଦ୍ୱିତୀୟ ସିନାରିଓରେ ଯଦି ଗୋଲ୍ଡର ପ୍ରାଇସ୍ ସେଇ 50 ଲକ୍ଷ ହିଁ ରହେ 20 ଅପ୍ରିଲ 2024କୁ, ତେବେ ଏଠି ବାୟରର ନା ପ୍ରଫିଟ୍ ହେବ ନା ଲସ୍ କିଛି ହେବ, ନା ସେଲରରେ କିଛି ପ୍ରଫିଟ୍ ହେବ ନା କିଛି ଲସ୍ ହେବ। ତେବେ ଆସନ୍ତୁ ଦେଖିବା ଆମର ତୃତୀୟ ସିନାରିଓଟି କ'ଣ। ତୃତୀୟ ସିନାରିଓରେ ମନେକର ଗୋଲ୍ଡର ପ୍ରାଇସ୍ ଘଟି 45 ଲକ୍ଷ ପର କେଜି କି ଆସିଯାଏ, ତ ଏଠି ବାୟରର 5 ଲକ୍ଷ ପର କେଜି ଲସ୍ ହେବ, କାରଣ ଏଗ୍ରିମେଣ୍ଟ ହିସାବରେ ତାକୁ 50 ଲକ୍ଷ ଟଙ୍କାରେ ଗୋଲ୍ଡ ବିଠୁ କିଣିବାକୁ ପଡ଼ିବ। ସେହିପରି ଭାବେ ଏଠି ବିର ସେଲରର 25 ଲକ୍ଷ ଟଙ୍କା ପ୍ରଫିଟ୍ ହେବ, କାରଣ ଗୋଲ୍ଡର ମାର୍କେଟ ଭ୍ୟାଲ୍ୟୁ ହେଉଛି 45 ଲାକ୍ସ ଏବଂ ଏଗ୍ରିମେଣ୍ଟ ହିସାବରେ, କଣ୍ଟ୍ରାକ୍ଟ ହିସାବରେ ସେ ଏକୁ ଗୋଲ୍ଡ 50 ଲକ୍ଷ ପର କେଜି ବିକ୍ରି କରିବେ। ତେବେ ଏ ତିନୋଟି ସିନାରିଓ ଆମର ଫରୱାର୍ଡ଼ କଣ୍ଟ୍ରାକ୍ଟସରେ ଏଠି ଦେଖାଯିବ। ତେବେ ଆସନ୍ତୁ ଦେଖିବା ଏ ଫରୱାର୍ଡ଼ କଣ୍ଟ୍ରାକ୍ଟସରେ ଆମର ରିସ୍କ ସବୁ କ'ଣ କ'ଣ ରହିଛି। ତେବେ ଫରୱାର୍ଡ଼ କଣ୍ଟ୍ରାକ୍ଟର ରିସ୍କ ଆମର କ'ଣ ରହିଛି? ପ୍ରଥମଟି ହେଉଛି ଲିକ୍ୱିଡ଼ିଟି ରିସ୍କ। ଲିକ୍ୱିଡ଼ିଟି ରିସ୍କ ମାନେ ଆପଣ ବାୟର ହିସାବରେ ତା ଗୋଲ୍ଡ କିଣିଲେ ଏକ୍ଜିକ୍ୟୁଟେଡ଼ ଯେଉଁ କଣ୍ଟ୍ରାକ୍ଟ ଯେଉଁ ଡେଟ୍ରେ ଥିଲା ସେ ଡେଟ୍ରେ, କିନ୍ତୁ ଆପଣ ଯଦି ତାକୁ ବିକିବାକୁ ଚାହିଁବେ, ସଡ଼ନଲି ଆପଣଙ୍କୁ ଅନ୍ୟ କୌଣସି ବାୟର ମିଳିବାର କୌଣସି ସମ୍ଭାବନା ନଥାଏ। ଏବଂ ଦ୍ୱିତୀୟଟି ହେଉଛି କ'ଣ? Default risk. Default ରିସ୍କରେ କ'ଣ ଥାଏ? ଯଦି ବାୟର ଦେଖିଲା କି ଗୋଲ୍ଡର ଭ୍ୟାଲୁ କମିଯାଇଛି, ତ ତା ମୁଡ୍ ଚେଞ୍ଜ ହେଇପାରେ, ସେ ଆପଣଙ୍କଠୁ ଗୋଲ୍ଡ ନ ନେଇପାରେ, ସେଲରଠୁ ଗୋଲ୍ଡ ସେ କିଣି ନପାରେ। ତ ଏଇଟା ହେଉଛି ଡିଫଲ୍ଟ ରିସ୍କ। ଏବଂ ଥାର୍ଡ଼ଟି ହେଉଛି ଆମର ରେଗୁଲେଟରୀ ରିସ୍କ। ତେବେ ରେଗୁଲେଟରୀ ରିସ୍କ କ'ଣ? ତେବେ ଏଠି ବାୟର ଏବଂ ସେଲରମାନଙ୍କ ଭିତରେ ଯାହା ବି ହୁଏ, କୌଣସି ବି କଣ୍ଟ୍ରାକ୍ଟ ହୁଏ, କୌଣସି ବି ଜିନିଷର କିଣାବିକା ହୁଏ, ତ ଏସବୁକୁ ରେଗୁଲେଟ୍ କରିବାକୁ କେହି ନଥାନ୍ତି। ତେବେ ଏଇଟା ହେଉଛି ଆମର ରେଗୁଲେଟରୀ ରିସ୍କ। ଏବଂ ଚତୁର୍ଥଟି ହେଉଛି ଆମର ରିଜିଡ଼ିଟି ରିସ୍କ। ରିଜିଡ଼ିଟି ରିସ୍କ ମତଲବ you can't change your view. ଏଥିରେ ଆପଣ ଆପଣଙ୍କର ଭ୍ୟୁ ଚେଞ୍ଜ କରିପାରିବେନି। ଆପଣ ଯଦି ବାୟର ଅଛନ୍ତି ତ ବାୟର ହିଁ ରହିବେ, ତ ଯିଏ ସେଲର ଅଛି ସେ ସେଲର ହିଁ ରହିବ। ଆଉ ଏଠି ଫିଜିକାଲ୍ ମୁଭ୍ ହୋଇଥାଏ ଆସେଟ୍ସର। ତେବେ ଏସବୁକୁ ଦୂର କରିବାକୁ ଯାଇ ଆମର ଫ୍ୟୁଚରର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଫ୍ୟୁଚରକୁ ଆମେ ଫ୍ୟୁଚର କଣ୍ଟ୍ରାକ୍ଟ ମାନେ ଆମେ କ'ଣ ବୁଝିବା? ତ ଫ୍ୟୁଚର କଣ୍ଟ୍ରାକ୍ଟ କିଛି ନୁହେଁ, ଏଇଟା ଜଷ୍ଟ ହେଉଛି ଗୋଟେ ମଡ଼ିଫାଏଡ଼୍ ଫରୱାର୍ଡ଼ କଣ୍ଟ୍ରାକ୍ଟ। ମନେକର ଆପଣ ଗୋଟେ ପୁରୁଣା ଗାଡ଼ି ନେବେ। ତ ପୁରୁଣା ଗାଡ଼ିରେ ନୂଆ ଗାଡ଼ିର, ପୁରୁଣା ଗାଡ଼ି ଛାଡ଼ିକି ଆଜିକା ଡେଟ୍ରେ ଯେଉଁ ନୂଆ ଗାଡ଼ି ଆସୁଛି, ତ ସେଥିରେ ଆମର କ'ଣ ହେଉଛି? ପୁରୁଣା ଗାଡ଼ିଠୁ କିଛି ଅଧିକ ଭଲ ଷ୍ଟାଣ୍ଡାର୍ଡ଼ ଫିଚର୍ସ ଆସୁଛି ଆଜିକାଲିକା ଡେଟ୍ର ରିକ୍ୱାରମେଣ୍ଟ ଅନୁସାରେ କି ଆଜିର ଜେନେରେସନ୍ର ରିକ୍ୱାରମେଣ୍ଟ ଅନୁସାରେ। ସେହିପରି ଭାବେ ଫରୱାର୍ଡ଼ କଣ୍ଟ୍ରାକ୍ଟର ଯେଉଁ ଲିମିଟେସନ୍ସକୁ ଆଭଏଡ଼ କରିବାକୁ ଯାଇ ଫ୍ୟୁଚର କଣ୍ଟ୍ରାକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଥିରେ କିଛି ଏକ୍ସଟ୍ରା ଫିଚର୍ସ ଆମର ସେଲର୍ସ ଏବଂ ବାୟର୍ସମାନଙ୍କ ପାଇଁ ଆଭେଲେବୁଲ୍ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ସେ ଏକ୍ସଟ୍ରା ଫିଚର୍ସ ସବୁ କ'ଣ, ଯାହାକି ଆମକୁ ଫ୍ୟୁଚର କଣ୍ଟ୍ରାକ୍ଟସରେ ମିଳିଥାଏ। ତ ପ୍ରଥମଟି ହେଉଛି "Where is my counterpart?" Future କଣ୍ଟ୍ରାକ୍ଟରେ ଏଠି ଆପଣ ସେଲର ଏବଂ ବାୟରକୁ ଖୋଜିବା ବହୁତ ଆସାନ ଥାଏ। ଏନ୍ଏସ୍ଇରେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ସେଲର ଓ ବାୟର ସବୁ ସମୟରେ ଆଭେଲେବୁଲ୍ ରହିଥାନ୍ତି। ଫ୍ୟୁଚର କଣ୍ଟ୍ରାକ୍ଟର ଆଉ ଗୋଟେ ଫିଚର ଆମର ହେଉଛି future contracts mimics the underlying. That means ଯଦି ଗୋଲ୍ଡ ଆମର ଅଣ୍ଡରଲାଇଂ, ଯଦି ଗୋଲ୍ଡର ଭ୍ୟାଲୁ ବଢ଼େ, ତ ଫ୍ୟୁଚର କଣ୍ଟ୍ରାକ୍ଟର ପ୍ରାଇସ୍ ମଧ୍ୟ ବଢ଼ିବ ଏବଂ ସେ ଅନୁସାରେ ଘଟିବ ମଧ୍ୟ। ତୃତୀୟଟି ହେଉଛି ଷ୍ଟାଣ୍ଡାର୍ଡ଼ କଣ୍ଟ୍ରାକ୍ଟ। ଏଠି ପର୍ଟିକୁଲାର କଣ୍ଟ୍ରାକ୍ଟର ଗୋଟେ ଲଟ୍ ସାଇଜ୍ ଥାଏ। ଯେମିତି ଆମେ ଗୋଲ୍ଡ କିଣୁଛୁ, ତ ଆମର ଅପସନ୍ ଥାଏ 3 kg, 2 kg, 4 kg, 5 kg। ତ ଷ୍ଟାଣ୍ଡାର୍ଡ଼ ଲଟ୍ ସାଇଜ୍ ଏଠି ରହିଥାଏ, ଯାହାଫଳରେ ବାୟର ମାନେ ନିଜର କ୍ୟାପାବିଲିଟି ଅନୁସାରେ କଣ୍ଟ୍ରାକ୍ଟକୁ ଡିଲ୍ କରିଥାନ୍ତି। ଫୋର୍ଥଟି ହେଉଛି ଆମର ଏଜ୍ ଅଫ୍ ଟ୍ରେଡ଼ିଂ। ଫ୍ୟୁଚର କଣ୍ଟ୍ରାକ୍ଟରେ ଟ୍ରେଡ଼ିଂ କରିବା ବହୁତ ସହଜ ହେଇଥାଏ, କାରଣ ଏଠି ବାୟର୍ସ ଏବଂ ସେଲର୍ସ ଅତି ଆସାନରେ ମିଳିଯାଇଥାନ୍ତି ମାର୍କେଟରେ। ରେଗୁଲେଟେଡ୍ ବାୟ ସେବି। ଏବଂ ଏସବୁ ଜିନିଷକୁ ଯେଉଁ କଣ୍ଟ୍ରାକ୍ଟ ଆମର ହେଉଥାଏ, ଯେଉଁ କିଣାବିକା ହେଉଥାଏ, ତ ଏସବୁ ଜିନିଷକୁ ରେଗୁଲେଟ୍ କିଏ କରିଥାଏ? Security Exchange Board of India, ଯେଉଁଠିକି ଆମକୁ କୌଣସି ଜିନିଷରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ସିକ୍ସଥଟି ହେଉଛି ଆମର ଟାଇମ୍ ବାଉଣ୍ଡ। ଯେପରି ଆମର ଫରୱାର୍ଡ଼ କଣ୍ଟ୍ରାକ୍ଟରେ ଗୋଟେ ପର୍ଟିକୁଲାର ଡେଟ୍ରେ ଆମେ କଣ୍ଟ୍ରାକ୍ଟ କରିଥାଉ ପର୍ଟିକୁଲାର ଡେଟ୍ ପାଇଁ, ତ ଫ୍ୟୁଚର କଣ୍ଟ୍ରାକ୍ଟରେ ମଧ୍ୟ ଗୋଟେ ଏକ୍ସପାୟରି ଡେଟ୍ ଥାଏ ଏବଂ ଯେଉଁ ଏକ୍ସପାୟରି ଡେଟ୍ରେ ଆମର କଣ୍ଟ୍ରାକ୍ଟ ଏକ୍ଜିକ୍ୟୁଟ୍ ହୋଇଥାଏ, ତାପରେ ତାର କୌଣସି ଭ୍ୟାଲୁ ନଥାଏ। ସେଭେନ୍ଥ ହେଉଛି ଆମର କ୍ୟାସ୍ ସେଟେଲ୍ଡ। କ୍ୟାସ୍ ସେଟେଲ୍ଡ ମାନେ କ'ଣ କି ଆମର ଯେତେବେଳେ କଣ୍ଟ୍ରାକ୍ଟଟି ଏକ୍ଜିକ୍ୟୁଟ୍ ହୋଇଯାଏ, ତ ସେ ସମୟରେ ଆମର କ୍ୟାସ୍ ଆସାନୀରେ ସେଟେଲ୍ ହେଇଯାଏ without physical move of assets. ଯଦି ଆମେ ଫ୍ୟୁଚର କଣ୍ଟ୍ରାକ୍ଟସକୁ ଫରୱାର୍ଡ଼ ସହିତ କମ୍ପେୟାର କରିବା, ତ ଏଠି ଆମେ ଦେଖିବା ଯେଉଁ ଗୋଲ୍ଡର ଯେଉଁ ଆମାଉଣ୍ଟ ଆମର ଥାଏ, 5 କିଲୋର 5 ଲକ୍ଷ ପର କେଜି, ଯେଉଁ 50 ଲାକ୍ସ, ସେଇଟାକୁ ଆମେ ଏଠି ଆମ କଣ୍ଟ୍ରାକ୍ଟ ଭ୍ୟାଲୁ କହିବା, ଫ୍ୟୁଚର କଣ୍ଟ୍ରାକ୍ଟ ଭ୍ୟାଲୁ। ସେଠି ଆମର ଯେମିତି କ୍ୱାଣ୍ଟିଟି ଥିଲା 5 କେଜି, ତ 5 କେଜି ଏଠି ଆମର ହେଇଯିବ ଲଟ୍ ସାଇଜ୍। ସେଠି ଆମର ଯେମିତି ଥିଲା କଣ୍ଟ୍ରାକ୍ଟର ଲାଷ୍ଟ ଡେଟ୍ ଏକ୍ଜିକ୍ୟୁଟ୍ 20 ଏପ୍ରିଲ 2024, ତ ସେଇ ଟାଇପ୍ର ଏକ୍ସପାୟରି ଡେଟ୍ ଏଠି ଆମର ହେଇଯିବ 20 ଏପ୍ରିଲ 2024। କିନ୍ତୁ ଏଠି ଯେଉଁଠି ଫରୱାର୍ଡ଼ କଣ୍ଟ୍ରାକ୍ଟରେ ବାୟର୍ସକୁ କିଛି ମାର୍ଜିନ୍ ମନି ଦେବାକୁ ପଡ଼ିନଥାଏ, ବଟ୍ ଏଥିରେ ବାୟର୍ସକୁ କିଛି ମାର୍ଜିନ୍ ମନି ଡିପୋଜିଟ୍ କରିବାକୁ ପଡ଼ିଥାଏ, ଯେଉଁ ସମୟରେ ଆମେ ଫ୍ୟୁଚର କଣ୍ଟ୍ରାକ୍ଟ ଭିତରେ ଏଣ୍ଟର କରିଥାଉ। ତେବେ ଆସନ୍ତୁ ଦେଖିବା ଏହାର କିଛି ସାରାଂଶ। ଫ୍ୟୁଚର କଣ୍ଟ୍ରାକ୍ଟର କିଛି ଆମର ସାରାଂଶ ଆମେ ଦେଖିବା କି ଏଥିରେ କ'ଣ କ'ଣ ଆମ ପାଇଁ ବେନିଫିଟ୍ ହେଇପାରେ। ତେବେ ପ୍ରଥମ କଥାଟି ହେଉଛି, ଫ୍ୟୁଚର କଣ୍ଟ୍ରାକ୍ଟ ହେଉଛି ଦୁଇଟି ପାର୍ଟି ମଧ୍ୟରେ ଗୋଟେ ଆସାଇନମେଣ୍ଟ କିମ୍ବା ଗୋଟେ କଣ୍ଟ୍ରାକ୍ଟ, ଯେଉଁଟାକି ଗୋଟେ ଫ୍ୟୁଚର ଡେଟ୍ରେ ଗୋଟେ ସ୍ପେସିଫାଏଡ଼ ପ୍ରାଇସ୍ରେ ହିଁ ଏକ୍ଜିକ୍ୟୁଟ୍ ହୋଇଥାଏ। ଏଥିରେ ଆଉ କ'ଣ ଥାଏ କି price is not pre determined. ଏଥିରେ ପ୍ରାଇସ୍ ଆମର ପୂର୍ବ ନିର୍ଦ୍ଧାରିତ ହୋଇନଥାଏ, ଅଣ୍ଡରଲାଇଂ ଅନୁସାରେ ପ୍ରାଇସ୍ ବଢ଼ିଥାଏ କିମ୍ବା କମିଥାଏ। ସେହିପରି ଯେହେତୁ ଅଣ୍ଡରଲାଇଂ ହିସାବରେ ପ୍ରାଇସ୍ ବଢ଼ିଥାଏ ଏବଂ କମିଥାଏ, ତେବେ ଏଠି ଆମେ ଫ୍ୟୁଚର କଣ୍ଟ୍ରାକ୍ଟସ୍ କେଉଁ ସମୟରେ କିଣିବା? ଯେଉଁ ସମୟରେ ଆମେ ଦେଖିବା କି ଆମେ ଆନାଲିସିସ୍ କରିବା କି ଆମେ ଜାଣିବା କି ଆସେଟ୍ସର ଭ୍ୟାଲୁ ଉପରକୁ ବଢ଼ିବ। ଏବଂ କେଉଁ ସମୟରେ ଆମେ ତାକୁ ସେଲ୍ କରିବା? ଆମେ ଏଠି ଫ୍ୟୁଚର କଣ୍ଟ୍ରାକ୍ଟ ସେଲ୍ ବି କରିପାରିବା। ତ ସେଲ୍ ଆମେ କେଉଁ ସମୟରେ କରିବା କି ଯେଉଁ ସମୟରେ ଆମେ ଦେଖିବା କି ଆସେଟ୍ସର ଭ୍ୟାଲୁ କମିବାର ଅଛି କି ଫ୍ୟୁଚରରେ ଆସେଟ୍ର ଭ୍ୟାଲୁ କମିବ। ତେଣୁ ଯେଉଁ ସମୟରେ ଫ୍ୟୁଚର ଆସେଟ୍ର ଭ୍ୟାଲୁ ବଢ଼ିବ, ସେ ସମୟରେ ଆମେ ଫ୍ୟୁଚର କଣ୍ଟ୍ରାକ୍ଟ କିଣିବା ଏବଂ ଯଦି ଆମେ ଭାବିବା କି ଫ୍ୟୁଚର ଆସେଟ୍ର ଭ୍ୟାଲୁ କମିବ, ତେବେ ଆମେ ସେ ସମୟରେ ଫ୍ୟୁଚର କଣ୍ଟ୍ରାକ୍ଟକୁ ବିକ୍ରି କରିବା। ତେବେ ଏସବୁ ଆମର ଫ୍ୟାସିଲିଟି ଥାଏ ଆମର ଫ୍ୟୁଚର କଣ୍ଟ୍ରାକ୍ଟରେ। ତେବେ ନେକ୍ସଟ ସିରିଜରେ ଆମେ ଡିସ୍କସନ୍ କରିବା କି ଅପସନ୍ କାହାକୁ କୁହାଯାଏ, ଅପସନ୍ର ଇଣ୍ଟ୍ରୋଡ୍ୟୁସ୍ କ'ଣ ପାଇଁ କରାଯାଇଥିଲା, ଯେଉଁଥିରେ ଆମେ ଅପସନ୍ ଟ୍ରେଡ଼କୁ ଅତି ଭଲ ଭାବରେ ବୁଝିପାରିବା, ଜାଣିପାରିବା ଅପସନ୍ ଟ୍ରେଡ଼୍ କିପରି ଭାବରେ କରାଯାଏ, ଅପସନ୍ ଟ୍ରେଡ଼ର ବେସିକ୍ସ କ'ଣ, ଅପସନ୍ ଟ୍ରେଡ଼୍ କରିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିଥାଏ, ଏହା ଆମେ ଆଗାମୀ ସିରିଜରେ ଆଲୋଚନା କରିବା।
ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।